ନମସ୍କୃତ୍ୟଂ ନରଂଶ୍ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଲଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାଂ ତମହଂ ବନ୍ଦେ ପରମାନନ୍ଦମାଧବମ୍। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ଆମ ଘର ଭାଗବତ ଟୁଙ୍ଗିରେ ସ୍ୱାଗତ ଜଣାଉଛି। ଆମ୍ଭେ ନିତ୍ୟ ପାଠ କରୁଅଛୁ ଶ୍ରୀମଦ୍ ଭାଗବତ। ଆପଣମାନେ ନିଶ୍ଚିତ ଶ୍ରବଣ କରୁଥିବେ ଏହି ପରମ ଶାସ୍ତ୍ର, ପରମ ଜ୍ଞାନ ଭାଗବତ। ଆଜି ଦ୍ୱିତୀୟ ସ୍କନ୍ଧର ଷଷ୍ଠ ଅଧ୍ୟାୟ, ଯାହା ଶୁକ ଏବଂ ପରୀକ୍ଷିତ ସମ୍ବାଦେ ସୃଷ୍ଟ୍ୟାଦି ବର୍ଣ୍ଣନେ ନାମରେ ଆମେ ଆଜି ପାଠ କରିବାକୁ ଯାଉଛୁ। ବ୍ରହ୍ମୋବାଚ। ଶୁଣ ନାରଦ ମହର୍ଷି, ବିରାଟ ରୂପେ ବ୍ରହ୍ମାସି ବ୍ରହ୍ମାଣ୍ଡ ରୂପେ ପ୍ରବେଶିଲା, ଯେ ଅଙ୍ଗୁ ଯେବା ପ୍ରକାଶିଲା, ତାହା କହିବା ତତେ ଭଲେ, ଇନ୍ଦ୍ରିୟ ଅର୍ଥେ ଇନ୍ଦ୍ର ତୁଲ୍ୟେ। ବାକ୍ୟାର୍ଥ ବହ୍ନି ମୁଖେ ବସେ, ଯେଣେ ତା ଶବଦ ପ୍ରକାଶେ। ଜଳାଧିପତି ଯେହ୍ନେ ବସେ, ରସନା ଷଡ଼ ରସେ ରସେ। ସପତ ଛନ୍ଦ ଧାତୁ ଯେତେ, ଦେହରେ ବେଷ୍ଟିତ ବାୟାନ୍ତେ। ପ୍ରାଣ ସହିତ ବସେ ଘ୍ରାଣ, ସୁଗନ୍ଧ ଦୁର୍ଗନ୍ଧ ଆଘ୍ରାଣ। ନାସା ବିବରେ ଆଶ୍ରା କରେ, ଅଶ୍ୱିନୀ କୁମାରଙ୍କ ତୋଲେ। ଚକ୍ଷୁ ଇନ୍ଦ୍ରିୟ ରୂପେ ଅର୍ଥେ, ସୂର୍ଯ୍ୟ ପ୍ରକାଶେ ହୃଷ୍ଟ ଚିତେ। ଶବଦ ଅର୍ଥେ କର୍ଣ୍ଣ ବେନି, ଦିଗ ବସନ୍ତି ତୀର୍ଥ ଘେନି। ସେ ଦେବ ଦେହେ ଚର୍ମ ଦେଶେ, ସ୍ପରଶ ପବନ ପ୍ରକାଶେ। ଚର୍ମ ଉପରେ ଲମ ବେଢ଼ି, କେଶ ପ୍ରକାଶ ଦେହେ ଜଡ଼ି। ସେ ତିନି ମଧ୍ୟେ ତିନି ଦେବା, ପାଷାଣ ଲୌହ ମେଘ ପ୍ରଭା। ତାର ବିକ୍ରମେ ଲମ ତିନି, ଭୁଲକ ଭୁବ ସ୍ୱର୍ଗ ଘେନି। ଯେ ମାର୍ଗ ଶୁକ୍ର ଘନ ରସେ, ତା ମେଢ଼େ ପ୍ରଜାପତି ବସେ। ମଳ ଉତ୍ସର୍ଗେ ମଳଦ୍ୱାରେ, ମୃତ୍ୟୁ ଦେବତା ଅଧିକାରେ। ଶିର ସଂକୁଳେ ନଦୀ ନଦ, ନାଡ଼ି ସମୁଦ୍ରେ ହୋଇ ଭେଦ। ସପତ ସିନ୍ଧୁ ଗର୍ଭେ ରହି, ଭଜନେ ତୁଷ୍ଟି ପୁଷ୍ଟି ବହି। ସେ ଜୀବ ଦେହେ ପୃଷ୍ଠ ଦେଶେ, ଅଧର୍ମ ସଙ୍ଗେ ତମ ବସେ।
ହୃଦୟ ମଧ୍ୟେ ଧର୍ମ ଦୃଶ୍ୟେ ସର୍ବବ୍ୟାପକ ମନ ବସେ। ଆତ୍ମା ପୁରୁଷ ଦେହ ମଧ୍ୟେ ବସଇ ସକଳ ସମ୍ପଦେ। ଧର୍ମ ସଙ୍ଗତେ ପଦ୍ମ ଯୋନି ତା ସଙ୍ଗେ କୁମରଙ୍କୁ ଘେନି। ବିଜ୍ଞାନ ଶତ ରୁଦ୍ର ସଙ୍ଗେ ସର୍ବେ ଆଶ୍ରିତ ଆତ୍ମା ରଙ୍ଗେ। ବ୍ରହ୍ମା ନାରଦ ଭବ ଆଦି ମୁନିଏ ପୂର୍ବ ବେଦ ବେଦୀ। ସୁର ଅସୁର ନର ନାଗ ଉରୁଗ ଖଗ ପଶୁ ମୃଗ। ଗନ୍ଧର୍ବ ଅପସରା ଯକ୍ଷ ଭୂତ ବେତାଳ ଗଣ ରକ୍ଷ। ପିତର ସିଦ୍ଧ ବିଦ୍ୟାଧର ଚାମର ସୁଗୁଣ କିନ୍ନର। ଦ୍ରୁମ ଔଷଧି ଲତା ଯେତେ ବିବିଧ ଅନ୍ୟ ଜୀବ ଭୂତେ। ଯେ ଜଳ ସ୍ଥଳ ଅନ୍ତରୀକ୍ଷେ ଗ୍ରହ ଆଦିତ୍ୟ କେତୁ ରକ୍ଷେ। ତାର ସମୂହେ ତେଜ ଝଳି ଜିମୁତେ ପ୍ରକାଶେ ବିଜୁଳି। ଯେ ସର୍ବ ହେତୁ ତାର ସ୍ଥାନେ ଭୂତ ଭବିଷ୍ୟ ବର୍ତ୍ତମାନେ। ଯେ ରୂପେ ଏ ବିଶ୍ୱ ସଂସାରେ ପ୍ରକାଶେ ଯାହାର ଶରୀରେ। ବିତସ୍ତି ମାତ୍ରେ ମଧ୍ୟେ ରହି ଏକେ ଅନେକ ଜନ୍ତୁ ଦେହେ। ଭିତରେ ରହେ ପ୍ରାଣ ତେଜେ ପ୍ରକାଶେ ଅନ୍ତର ବାହିର୍ଯେ। ଅଭୟାମୃତ ମହେଶ୍ୱର ଅନ୍ନ ସ୍ୱରୂପେ ରସପୁର। ତାହାର ଯେମନ୍ତ ମହିମା ଏଣୁ ସେ ଦୁରାତ୍ମୀୟ ସୀମା। ପାଦେ ଅଶେଷ ଭୂତ ବସେ ଅମୃତମୟ ଯେ ପ୍ରକାଶେ। ତ୍ରିପାଦେ ବହ୍ନି ସ୍ଥାନେ ସ୍ଥିତି ପ୍ରଜାଶ୍ରମେ ଧର୍ମ ଚିନ୍ତି। ସ୍ୱଭାବେ ନାମ ଗ୍ରହପତି ବିଦ୍ୟା ବିଦ୍ୟା ଯହିଁ ସ୍ଥିତି। ଭୂତ ଇନ୍ଦ୍ରିୟ ଗୁଣାଶ୍ରୟ ଯାହାର ଆସେ ମାୟାମୟ। ବିରାଜି ରୂପ ଜାତ ହୁଏ କିରଣ ଜହ୍ନେ ସୂର୍ଯ୍ୟ ଦେହେ। ଯାହାର ନାଭି ପଦ୍ମ ଜାତ ମୁଁ ବ୍ରହ୍ମା ବ୍ରହ୍ମାଣ୍ଡର ନାଥ। ଯଜ୍ଞ ସମ୍ଭାର ନ ଜାଣଇ ଯାହାର ହୃଦୟ ଦୟା ନାହିଁ। ଯାର ଶରୀରେ ଯଜ୍ଞ ବିଧି ଆଗମ ନିଗମ ପ୍ରସିଦ୍ଧି। ପଶୁ ବନ୍ଧନ କୁଶ ଆଦି ଯେମନ୍ତେ ଯେ ଅବା ସମ୍ପାଦି। ଯେ ଜନ ଦେବ ପିତୃତ ସେ ଯେ କାଳେ ଯେବା ପୁଣ୍ୟ ଦେଶେ। ଯେତେ ପ୍ରକାର ଯଜ୍ଞ କରି ମନ୍ତ୍ର ଔଷଧି ଯେ ସଂସାରୀ। ସ୍ନେହ ବିଷୟ ଲୋଭ ଆଦି ମୂର୍ତ୍ତିକା ଜଳ ଫଳ ବିଧି। ଋକ୍ ଯେ ଯଜୁ ସାମ ତିନି ଚତୁର ହତା ଅଗ୍ନି ଘେନି। ଯେ ନାମ ଯେବା ଧରି ମନ୍ତ୍ରେ ଯେବା ଦକ୍ଷିଣା ଯେବା ଯନ୍ତ୍ରେ। ଦେବତା ଅନୁକ୍ରମେ କଳ୍ପ ଯେ ଭାବେ ଯେ ବା ସଂକଳ୍ପ। ଜଗତି ଯଜ୍ଞ ଯେବାମତି ଯେବା ଅର୍ପଣେ ଯେବା ସ୍ଥିତି। ଯଜ୍ଞ ସମ୍ଭାର ତା ଶରୀର ଲଭିଲି ଜନ ଉପକାର। ଆଉ ବିଭୂତି ତାର ଅଙ୍ଗେ ଯଜ୍ଞ ଆରାଧି ହବିର୍ଭାଗେ। ସକଳ ଯଜ୍ଞ ଭାବେ ଚିନ୍ତି ସଙ୍ଗେ ନବ ପ୍ରଜାପତି। ଯଜ୍ଞ ପୁରୁଷ ସ୍ଥାପି କୁଣ୍ଡେ ଯେମନ୍ତ ବିଧି କର୍ମକାଣ୍ଡେ, ପୂଜିଲା ତାହାର ଚରଣେ ଯେ ବିଧି ମନ୍ତ୍ର ଉଚ୍ଚାରଣେ। ଏହି ପ୍ରକାରେ ସର୍ବ ଋଷି ପିତୃଦେବତା ଜନେ ତସୀ, ଦାନବ ମାନବ ସହିତେ ଯଜ୍ଞ ପୂଜିଲେ ବେଦମୟ ମତେ। ଯେ ହରି ଅଙ୍କେ ଏ ଜଗତେ ଯଜ୍ଞ ପୂଜିଲେ ସମାହିତେ, ଯଜ୍ଞ ତାହାଙ୍କୁ ପୂଜା କରି ମୁଁ ହେଲି ବିଶ୍ୱ ଅଧିକାରୀ। ସେ ହରି ଆଜ୍ଞା ଶିରେ ବହି ମୁଁ ଯେ ସଂସାରକୁ ସର୍ଜଇ, ପାଳଇ ପ୍ରଭୁ ଚକ୍ରଧର ଅନ୍ତେ ବିନାଶଇ ଶଙ୍କର। ସୃଷ୍ଟି ପାଳନ ସଂହାରଣ ଏ ଆଦି କାରଣ ତ୍ରିଗୁଣ। ତୁ ଯେ ପଚାରିଲୁ ପ୍ରସ୍ତାବେ ସଂକ୍ଷେପେ କହିଲି ମୁଁ ଏବେ। ସଦୟ ସଦଗୁରୁ ଯେତେ ମାୟା କଳ୍ପିତ ଏ ଜଗତେ, ଏ ସର୍ବରୂପ ନାରାୟଣ ଅନାଦି ପରମ କାରଣ। ମୋର ବଚନ ହେ ନାରଦ କେବେ ହେ ନୁହଇ ସମ୍ପଦ। ମୋହର ମନ ସତ୍ତ୍ୱେ ସ୍ଥିତି କେବେ ହେ ନୁହେଁ ମିଥ୍ୟାଗତି। ମୋହର ଇନ୍ଦ୍ରିଗଣ ଦେବେ ଯେ ନ ଜାନ୍ତି ଅମାତ୍ୟ ମାର୍ଗେ। ଯେଣୁ ମୋ ଚିତେ ନାରାୟଣ ଉତ୍କଣ୍ଠା ଭାବେ ସୁମରଣ। ତପ ସମାଧି ମୋର ସ୍ଥିତି ଯେଣୁ ବନ୍ଦିଲି ପ୍ରଜାପତି। ନିର୍ଗୁଣ ଯୋଗେ ସମାହିତ ଏଣୁ ମୁଁ ଆତ୍ମା ତନ୍ତ୍ରେ ଜାତ। ତାର ଚରଣେ ନମସ୍କାର ଯେ ଭାବେ ତୁଟଇ ସଂସାର। ଶୁଭ ଯେ ମଙ୍ଗଳ ସ୍ପର୍ଶନ ଆନନ୍ଦମୟ ମୂଳ ଧ୍ୟାନ। ଆତ୍ମାରେ ଆତ୍ମା ମାୟା କରେ ଲୀଳାରେ ସଂସାରେ ବିହରେ। ବ୍ରହ୍ମାଦି ଦେବେ ଅଗୋଚର ଆକୁଣ୍ଠ ମହିମା ଯାହାର। ଦୃଶ୍ୟ ଅଦୃଶ୍ୟ ସର୍ବବ୍ୟାପୀ ଗଗନେ ଯେହ୍ନେ ବିଶ୍ୱରୂପୀ। ମୁଜାର ଗତି ନ ଜାଣଇ ତୁ ତାହା ପ୍ରକାଶିବୁ କାହିଁ। ଭବ ନ ପାରେ ଯାହା ଚିନ୍ତି ଦେବେ ଜାଣିବେ କାହିଁ ଗତି। ଯାର ମାୟାରେ ମୋହ ହୋଇ ତା ରୂପ ତାକୁ ନ ଜାଣଇ। ଆତ୍ମାର ଅଂଶ ଆମ୍ଭେ ଯେଣୁ କେ ତାକୁ ରୂପ ପରିମାଣୁ। ସେ ଆଦି ପୁରୁଷ ମୁରାରୀ କଳ୍ପ କଳପାନ୍ତେ ସୃଷ୍ଟି କରି, ଆତ୍ମାରେ ଆତ୍ମା ରୂପେ ମିଳି ଆତ୍ମାକୁ ଆପେ ପ୍ରତିପାଳି। କେବଳ ଶୁଦ୍ଧ ଜ୍ଞାନମୟେ ସତ୍ୟ ସ୍ୱରୂପ ସର୍ବଦେହେ। ଆଦ୍ୟାବତାରେ ତନୁ ଧରି ଲୀଳାରେ ଜଗତେ ବିହରି। କାଳ ସ୍ୱରୂପେ ସୋ ଗମନ ଯେ ନିତ୍ୟ ଶୁଦ୍ଧ ଚୈତନ। ଦ୍ରବ୍ୟ ବିକାରେ ତିନି ଗୁଣ ବେଦ ମତେ ଇନ୍ଦ୍ରିୟ ଗଣ। ବିରାଜ ରୂପେ ମହି ମାଝେ ସ୍ଥାବର ଆଦି ମହାତେଜେ। ବ୍ରହ୍ମା ଶଙ୍କର ପ୍ରଜାପତି ଯକ୍ଷାଦି ଯେହ୍ନେ ଦିଗପତି। ତ ଆଦି ସନକ ସହିତେ ସ୍ୱର୍ଗେ ଦେବତା ଛନ୍ତି ଯେତେ। ଗନ୍ଧର୍ବ ବିଦ୍ୟାଧର ଗଣ ଯେ ଯକ୍ଷ କିନ୍ନର ଚାରଣ। ରାକ୍ଷସ ସରୀସୃପ ଭାଗେ ବାସୁକୀ ଆଦି ମହାନାଗେ। ଋଷିଙ୍କ ମଧ୍ୟେ ଶ୍ରେଷ୍ଠ ଯେତେ ସେ ପିତୃଗଣଙ୍କ ସମେତେ। ଦୈତ୍ୟ ଦାନବ ସିଦ୍ଧ କୂଳ ପ୍ରେତ ପିଶାଚ ଭୂତ ବଳ। କୁଷ୍ମାଣ୍ଡ ଜଳ ଜନ୍ତୁ ଗଣେ ଯେ ନାନା ବିଧ ପଶୁ ଗଣେ। ତା ଅନ୍ୟୁ ନାହିଁ ଯେତେ ଯେତେ ସେ ବିକ୍ରମର ବଳ ଜୁତେ। ଅଣିମାଦି ଅଷ୍ଟନିଧି ଯେ ଗୁଣେ ଯେ ଅବା ପ୍ରସିଦ୍ଧି। ପ୍ରଧାନ ଗୁଣେ ଯେ ବା ଭୂତେ ଅଛନ୍ତି ଭକ୍ତ ମଧ୍ୟେ ଯେତେ।
ସେ ସର୍ବ ତାହାର ଶରୀରେ, ସେ ବିଷ୍ଣୁ ଲୀଳାବତାରେ। ଏ ସର୍ବ କଥା ଗୀତ ସ୍ୱରେ ପଶଇ ଯାର କର୍ଣ୍ଣଦ୍ୱାରେ, ସର୍ବଦୁରିତ କର୍ମ ନାଶେ ଯେବା ବଦନେ ନିତ୍ୟ ଘୋଷେ। ତାହାଙ୍କ ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାୟଂ ସଂହିତାୟଂ ବୈୟାସିକ୍ୟାଂ ଦ୍ୱିତୀୟ ସ୍କନ୍ଧ ଶୁକ ପରୀକ୍ଷିତ ସମ୍ବାଦେ ସୃଷ୍ଟ୍ୟାଦି ବର୍ଣ୍ଣନେ ନାମ ଷଷ୍ଠୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ, ଯଦି ଶୁଦ୍ଧମ୍ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଯଦକ୍ଷରଂ ପଦଭ୍ରଷ୍ଟಂ ମାତ୍ରାହୀନଂ ଚ ଯଦ୍ଭବେତ୍ ତତ୍ସର୍ବଂ କ୍ଷମ୍ୟତାଂ ଦେବ ଜଗଦୀଶ୍ୱର। ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ।